ଆଜି ହେଉଛି 10 ଅକ୍ଟୋବର 2020, ଅର୍ଥାତ୍ 10/10/2020। ଏଭଳି ବିରଳ ଦିନ ଆଉ କେବେ ଆସିବ ନାହିଁ ବୋଲି କୁହାଯାଉଛି। ଏନେଇ ସୋସିଆଲ ମିଡିଆରେ ଡେଟ୍ର ଫଟୋ ଭାଇରାଲ ହେବା ଲାଗିଛି। କିଏ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏହି ଫଟୋ ଅପଡେଟ୍ କରିଛି ତ କିଏ ନିଜ ଫେସବୁକ୍ ପ୍ରୋଫାଇଲରେ ଏହି ଡେଟ୍କୁ ଫଟୋ ରଖିଛନ୍ତି। ଯେହେତୁ ସମୟ କେବେ ରୁହେନି, ଏଣୁ ପ୍ରତ୍ୟେକ ଦିନ ପ୍ରତି ଘଣ୍ଟା, ମିନିଟ୍ ଓ ସେକେଣ୍ଡର ନିଜସ୍ୱ ମହତ୍ତ୍ୱ ରହିଛି। ଠିକ୍ ସେମିତି 10/10/2020 ଏଥିପାଇଁ ସ୍ୱତନ୍ତ୍ର ଯେ ତାରିଖ ଓ ମାସ ସଂଖ୍ୟା ମିଶିଗଲେ ବର୍ଷ ସଂଖ୍ୟା ହୋଇଯାଉଛି। ସେଥିପାଇଁ କୁହାଯାଉଛି ଆଜିର ତାରିଖ ସ୍ୱତନ୍ତ୍ର। ଆଜି ହେଉଛି 10 ଅକ୍ଟୋବର 2020, ଅର୍ଥାତ୍ 10/10/2020। ଏହା ଏକ ବିରଳ ଦିନ, ଆଉ ଏହା ମଧ୍ୟ କେବେ ଆଉ ଆସିବ ନାହିଁ ବୋଲି ଯାହା କୁହାଯାଉଛି। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଡେଟ୍ ଓ ଫଟୋ ଭାଇରାଲ ହେବା ଲାଗିଛି। କିଏ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏହି ଫଟୋକୁ ଅପଡେଟ୍ କରିଛି ତ କିଏ ଫେସବୁକ୍ ପ୍ରୋଫାଇଲ୍ ମଧ୍ୟ ରଖିଛନ୍ତି। ଯେହେତୁ ସମୟ କେବେ କାହା ପାଇଁ ଅପେକ୍ଷା କରେନି, ଏଣୁ ପ୍ରତ୍ୟେକ ଦିନ ପ୍ରତି ଘଣ୍ଟା, ମିନିଟ୍, ସେକେଣ୍ଡର ନିଜସ୍ୱ ମହତ୍ତ୍ୱ ରହିଛି। ତେବେ ଆଜିର ଦିନର କ'ଣ ରହିଛି ମହତ୍ତ୍ୱ, ଫୋନ୍ ଲାଇନ୍ରେ ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ନ୍ୟୁମରୋଲୋଜିଷ୍ଟ ସରୋଜ ମହାରଣା ରହିଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାରଣା, ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି, କ'ଣ ବିଶେଷତ୍ୱ ଆପଣ ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ତ ବିଶେଷ ଯୋଉ 10/10/2020 ଯାହାକୁ ଆମେ ଉଚ୍ଚାରଣ କରୁଛେ 10/10/2020, ସେଟା ତ ଗୋଟେ ମାନେ ଭଲ ଗୋଟେ କମ୍ବିନେସନ ନମ୍ବର। କିନ୍ତୁ ଯଦି ଆମେ ଅଙ୍କଶାସ୍ତ୍ରକୁ ନେଇକି ବିଚାର କରିବା, ତାହେଲେ ଆଜି ଦିନର ପ୍ରଭାବ ସୂର୍ଯ୍ୟଙ୍କର, ଆପଣଙ୍କର ଶୁକ୍ର ଏବଂ ରାହୁଙ୍କର। କିନ୍ତୁ ବିଶେଷ କରି ଆମର ଯୋଉ ମସିହାଠାରୁ ଆମେ ଯୋଉ 4 ନମ୍ବର ପାଉଛେ, ଏଟା ହଉଛି ରାହୁଙ୍କ ପ୍ରଭାବ। ଆଉ ଯୋଉ ଆଜିର ଦିନଟା ଯେହେତୁ 10, ଯାହାକୁ ଆମେ ନ୍ୟୁମରୋଲୋଜିରେ 1 ଧରିବା, କାହିଁକିନା ଆମେ ସବୁବେଳେ ସିଙ୍ଗଲ ଡିଜିଟକୁ ଆଣୁଛେ, ଯୋଉଟା କି 1ରୁ 9 ପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଏ ନ୍ୟୁମରୋଲୋଜିରେ। ତେଣୁ ଆଜି ଯୋଉ 1 ନମ୍ବରଟା, ଏଟା ହଉଛି ସୂର୍ଯ୍ୟଙ୍କର ନମ୍ବର। ତେଣୁ ଏଇ ହିସାବରେ ଆଜିର ଦିନଟି ସମ୍ପୂର୍ଣ୍ଣ ସମସ୍ତଙ୍କ ମୂଳାଙ୍କ ପାଇଁ ଗୋଟେ ମିଶ୍ରିତ ଫଳ ପ୍ରଦାନ କରିବ, ଯୋଉଥିରେ କି ଶୁଭ ଗ୍ରହ ଅଛନ୍ତି ସୂର୍ଯ୍ୟଙ୍କର ଆଉ ଶୁକ୍ରଙ୍କର, ଆଉ ଅଶୁଭ ଗ୍ରହ ଯେମିତି ରହିଲେ ରାହୁଙ୍କର, ଯୋଉଟା କି ପ୍ରଭାବ ବର୍ଷ ସାରା ଦେଖି ଆସୁଛନ୍ତି। ଗୋଟେ ଅଚାନକ ମାନେ କ୍ଷୟକ୍ଷତି ହବାର ସୂଚନା ସବୁବେଳେ ରାହୁଙ୍କର ଥାଏ। ହଠାତ୍ ଭଲ ହବା, ହଠାତ୍ ମନ୍ଦ ହବା, ଗୋଟେ ଯେମିତି ଭଲ ଭଲ ପରିସ୍ଥିତି ଚାଲିଥିବା ଅବସ୍ଥାରେ ହଠାତ୍ କିଛି ଖରାପ ହେଇଯିବା, ଏଗୁଡା ହେଲା ରାହୁଙ୍କର ସୂଚନା ମିଳେ। ତେଣୁ ସେଥିପାଇଁ ନ୍ୟୁମରୋଲୋଜିରେ ଆମର ବିଶେଷ କରି ଆଜି ଅଶୁଭ ଗ୍ରହର ପ୍ରଭାବ ରାହୁଙ୍କର ରହିଛି, ବାକି ଶୁଭ ଗ୍ରହ ହେଲେ ସୂର୍ଯ୍ୟ ପୁତ୍ର।
ଯଦି ସରଳ ଭାବରେ ଶ୍ରୀଯୁକ୍ତ ମହାରଣା ବୁଝିବା, ତାହେଲେ ଯଦି ଆମେ ଦେଖିବା ଆଜି ହେଉଛି 10/10, ଏମିତି ବି 10 10 ମିଶେଇଲେ 20 20 ହେଉଛି, ମାନେ କହିବାକୁ ଗଲେ ତ ମାନେ ବର୍ଷ ମାନେ 2020 ରହୁଛି, ଆଜିର ତାରିଖ ବି 10 ତାରିଖ, ମାସ ବି 10। ଯଦି ସରଳ ଭାଷାରେ ବୁଝିବା ତାହେଲେ ଏଇଟା ମାନେ କଣ ଏହାର ଖାସିୟତ କଣ ରହିଛି?
ଖାସିୟତ ଗୋଟେ ସାଧାରଣ ଦିନ ପରି ଆଜିର ଗୋଟେ ଦିନ, ଯୋଉଠିକି ଗୋଟେ ନମ୍ବରର କମ୍ବିନେସନ ଯଦି ଆମେ ସାଧାରଣ ହିସାବରେ ବୁଝିବା, ତା ପାଇଁ କୌଣସି ପ୍ରକାର ଏମିତି ବ୍ୟତିବ୍ୟସ୍ତ ହେଇଯିବାର କିଛି ନାହିଁ। କିନ୍ତୁ ଯୋଉ ଆମର 2020, ଯୋଉଟା କି 2024 ନମ୍ବର, ଏଇଟା ବର୍ଷକ ପାଇଁ ବହୁତ ଗୋଟେ ଖରାପ ସୂଚନା ନେଇକରି ଆସିଛି, ଯୋଉଟା କି ରାହୁଙ୍କର ପ୍ରଭାବ ଯୋଗୁ। ବାକି ଆଜିର ଯୋଉ ଦିନ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ପ୍ରଭାବ ଥିବାରୁ କୌଣସି ପ୍ରକାର ସେମିତି ଅଶୁଭତ୍ୱ ନାହିଁ। ଆଜି ଏକଦମ ଶୁଭ ଦିନ। କିଛି ସେମିତି ଆପଣ 2020 10 10 ୟା ଦ୍ୱାରା ଗୋଟେ ଖାସିୟତ କିଛି ଅଲଗା କିଛି ସୂଚନା ଦଉଛି ସେମିତି ନାହିଁ। ଗୋଟେ ନର୍ମାଲ ଦିନ ପରି ଦିନ। ଯେହେତୁ ନମ୍ବରର କମ୍ବିନେସନରେ ଆପଣଙ୍କୁ ଲାଗୁଛି 10 10 20 20, ତ ଗୋଟେ ଭଲ ଲାଗୁଛି ଶୁଣିବା ପାଇଁ ଭଲ। ତେଣୁ ବିଶେଷ କରି ଅଙ୍କଶାସ୍ତ୍ରରେ ୟାର ପ୍ରଭାବ ଆଜି ଦିନଟି ମିକ୍ସଡ ରେଜଲ୍ଟ ଦବ ସମସ୍ତଙ୍କ ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା। ଆମ ସହିତ ଆଲୋଚନା କରିଥିଲେ ନ୍ୟୁମରୋଲୋଜିଷ୍ଟ ସରୋଜ ମହାରଣା।